ବରଗଡ଼ ସହରର ଫିଜିକାଲ ଏକାଡେମୀର ଏକ ନିଆରା ପଦକ୍ଷେପ। ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର 80 ଜଣ ଅସହାୟ ଗରିବ ଯୁବକ ଯୁବତୀଙ୍କୁ ମାଗଣାରେ ଦିଆଯାଉଛି ପ୍ରଶିକ୍ଷଣ। ଅଞ୍ଚଳର ଆଶାୟୀ ଯୁବକ ଯୁବତୀଙ୍କୁ ସ୍ଥଳସେନା, ବାୟୁସେନା, ଜଳସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗ ଦେବା ପାଇଁ ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ ପ୍ରତିଦିନ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଶାରୀରିକ ଓ ମାନସିକ ସ୍ତରରେ ଜ୍ଞାନ କୌଶଳର ପ୍ରଶିକ୍ଷଣ ଦିଆଯାଉଛି। ଅଞ୍ଚଳର ଲୁକାୟିତ ପ୍ରତିଭାକୁ ବିକଶିତ କରି ସେମାନଙ୍କୁ ଜାତୀୟ ସ୍ତରରେ ସଫଳତା ପାଇବା ଲକ୍ଷ୍ୟ ନେଇ ନିରନ୍ତର ଭାବେ ଗତ 2 ବର୍ଷ ଧରି ମାଗଣାରେ ପ୍ରଶିକ୍ଷଣ ଦେଉଛନ୍ତି ଫିଜିକାଲ ଏକାଡେମୀର ମୁଖ୍ୟ ସୁରେଶ ଦାସ। "ये दोस्ती कभी नहीं तोड़ेंगे" ସଂଗଠନ ପରେ ନୂତନ ପରିଚୟ ନେଇ ଆରମ୍ଭ ହୋଇଥିଲା ବରଗଡ଼ ଫିଜିକାଲ ଏକାଡେମୀ। 5 ବର୍ଷ ତଳେ ଗଢ଼ି ଉଠିଥିଲା ଏହି ଯୁବ ସଂଗଠନ। ଭାରତୀୟ ପ୍ରତିରକ୍ଷା ବାହିନୀର ଶୌର୍ଯ୍ୟ ଓ ବଳିଦାନ ଗାଥା ସମଗ୍ର ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀଙ୍କ ପାଖକୁ ପହଞ୍ଚାଇ ସେମାନଙ୍କ ଭିତରେ ଜାତୀୟତା ଓ ଦେଶପ୍ରେମ ପ୍ରସ୍ଫୁଟିତ କରିବା ପାଇଁ ସଂକଳ୍ପ ନେଇଛି ବରଗଡ଼ର ଫିଜିକାଲ ଏକାଡେମୀ ସେଣ୍ଟର।
ଜୟ ହିନ୍ଦ। ବରଗଡ଼ ଫିଜିକାଲ ଏକାଡେମୀର ଇନଷ୍ଟ୍ରକ୍ଟର। ମୋର୍ ସାଙ୍ଗେ ଆମର ଯେତ୍କି ଟ୍ରେନିଂ ଅଛନ୍, ଇହାଦେ ଆମେ ତ ଟ୍ରେନିଂ କହେମା, ଯେନ୍ମାନେ ଜଏନ୍ ନୁହେଁ କରବାର୍ ତେଲ୍, ତାରପରେ ଆମେ ଯବାନ କହେସୁଁ। ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ସ୍ୱାଗତ ଜଣାଉଛେ। ତାପରେ ଆମର ଏକାଡେମୀ ବାବଦରେ ଯେନ୍ଟା ଆପଣମାନଙ୍କୁ ଜଣାବାର୍ ଲାଗି ଯାଉଛେ, ସେଟା ହଉଛେ ଲାଷ୍ଟ ଦେଢ଼ ବରଷ ହେଲାନ ଆମର ଏକାଡେମୀ ଚାଲିଛେ, ଯେନ୍ଥିରେ ଆମେ ବିଗତ 2022ରେ ଆମର 12 ଜଣ ପାରାମିଲିଟାରୀରେ ଜଏନ୍ କଲେ, ପାରାମିଲିଟାରୀ ଆଉ ଆର୍ମିରେ, ଅଗ୍ନିବୀରରେ। ଏ ବର୍ଷ ଆମେ ଖୁସି ଏଥିର୍ଲାଗି ବେଶୀ ଲାଗୁଛେ ଯେ ଆମର ସକ୍ସେସ୍ ଲେଭେଲ୍ ବହୁତ ଟପ୍ରେ ଅଛେ। ଆଉଟ୍ ଅଫ୍ 80 ଷ୍ଟୁଡେଣ୍ଟ ଆମେ ଛଅ ଜଣ ଛୁଆକେ ଦେଲୁ ଓଡ଼ିଶା ପୋଲିସରେ ଜଏନ୍, ଅଲରେଡ଼ି ସେମାନେ କରିସାରିଲେନ। 27 ଜଣ ବଏଜ୍ ଆଣ୍ଡ ଗାର୍ଲସ, ଯେନ୍ମାନେ କି ବହୁତ ବଢ଼ିଆ ରିଟିନ୍ରେ ରିଜଲ୍ଟ କରିଛନ୍, ଫିଜିକାଲ କ୍ଲିୟର କରିସାରିଲେନ, ମେଡ଼ିକାଲ ବାକି ଅଛେ। ମେଡ଼ିକାଲ ଦେଇ ସାରିଲା ପରେ ସେମାନେ ପାରାମିଲିଟାରୀ ଜଏନ୍ କରିବେ। ଆଠ ଜଣ ଛୁଆ, 7ରୁ 8 ଜଣ ଅଗ୍ନିବୀର ରିଟିନ୍ କ୍ଲିୟର କରିସାରିଛନ୍, ଯେନ୍ମାନେ କି 15 ଆଉ 16 ତାରିଖ 2 ଦିନ ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ ଫିଜିକାଲ ଏକ୍ଜାମ୍ ଦେବେ। ହୋପ୍ କରିଛୁ ଯେ ଆମର ଏଥର ପ୍ରାୟ 40ରୁ 42 ଷ୍ଟୁଡେଣ୍ଟ, 40, ଅନ୍ ଏନ୍ ଏଭରେଜ୍ 40 ଷ୍ଟୁଡେଣ୍ଟ ଏଥର ଆମର ଜଏନ୍ କରିବେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଏଇଟା ଜଣେଇ ଦେଉଛେ ଯେ ଯେନ୍ ଯେନ୍ମାନେ ବି ଆର୍ମି କିମ୍ବା ପାରାମିଲିଟାରୀ କିମ୍ବା କେନ୍ସି ଫୋର୍ସରେ ଜଏନ୍ କରବାର୍ ଲାଗି ଆପଣମାନେ ଇଣ୍ଟରେଷ୍ଟେଡ଼, ତ ଆସୁନ୍, ଆମର ସାଙ୍ଗେ ଜଡ଼ିତ ହଉନ୍। ଆମରଟା ପୁରା ଫ୍ରି ଅଫ୍ କଷ୍ଟରେ ଚାଲିଛେ। ଖାଲି ଆପଣଙ୍କୁ ରହିବାର ଆଉ ଖାଇବାର ଖର୍ଚ୍ଚ ଲାଗ୍ବା। ଆମର ସାଙ୍ଗେ ଆମର ଅମନ ସାର୍ ଅଛନ୍, ଯିଏକି ଫିଜିକାଲ ଛାଡ଼ିକିରି ଯେନ୍ ଆମର ରିଟିନ୍ କ୍ଲାସ୍ ହଉଛେ, ସେ ଅମନ ସାର୍ କ୍ଲାସ୍ ନେସନ୍। ତାଙ୍କର ସାଙ୍ଗେ ଘଣ୍ଟେରୁ 2 ଘଣ୍ଟା ଆମେ କ୍ଲାସ୍ ନିଆହେସି। ଆଉ ମ୍ୟାଥ୍, ଇଂଲିଶ, ରିଜନିଂ ତିନିଟା କ୍ଲାସ୍ ସେ ନେସନ୍।
ଆଉ ବରଗଡ଼ ଫିଜିକାଲ ଏକାଡେମୀରେ ମୁଁ 4 ମାସ ହେଲାନ ଜଏନ୍ ହେଇଛେ। ଆଉ ଏଠିରେ ସବୁ ଫ୍ରି ଅଫ୍ କଷ୍ଟ କରୁଛନ୍ ସାର୍, ଆମର ନାଟୁ ସାର୍ ଅଛନ୍, ସେ ଓନର୍ ଅଛନ୍। ଆଉ ଟ୍ରେନିଂ ବହୁତ ବଢ଼ିଆ ନଉଛନ୍, ସବୁ ଫ୍ରି ଅଫ୍ କଷ୍ଟ ନଉଛନ୍। ଆପଣମାନେ କିଏ କିଏ ଇନକେ ଆସିବେ ବେଲେ ପୁରା ଫ୍ରି ଅଫ୍ କଷ୍ଟରେ ଅଛି ଏଇଟା। ଆସିବେ ଇନକେ, ସମକେ welcome ହେ। ଆଉ ଏଥିରେ ସକାଳୁ 6ରୁ 8 ଏଇଟା ଆମର ଫିଜିକାଲ ହେସି, ଆଉ ସନ୍ଧ୍ୟାରେ ରିଟିନ୍ ପ୍ରିପାରେସନ୍ ହେସୁଁ। ଆଉ ଏଥିରେ 27 ଲୋକ, 27ଟା ପିଲା ଆମର ଅଛନ୍, ଏସ୍ଏସ୍ସିରେ କ୍ଲିୟର୍ କରିଛନ୍, ତାଙ୍କର ମେଡ଼ିକାଲ ଖାଲି ବାକି ଅଛେ। ଆଉ ଅଗ୍ନିବୀରରେ ଆଠଟା ପିଲା ଆମେ ଅଛୁଁ, ଆମର ଖାଲି ରନିଂ ଅଛେ, ରିଟିନ୍ କ୍ଲିୟର୍ କରିଛୁଁ। ଆଉ ସବୁ ବହୁତ ବଢ଼ିଆ ଅଛି, ସବୁ ଫ୍ରି ଅଫ୍ କଷ୍ଟ ଅଛି ଏଇଟା। ସେଥିଲାଗି ଆପଣମାନେ ଆସିବେ ବେଲେ ସବେ ଆସିବେ, ଫ୍ରି ଅଫ୍ କଷ୍ଟ ଅଛି।
ଶାରୀରିକ ଓ ମାନସିକ ସ୍ତରରେ ଜ୍ଞାନ କୌଶଳ ବୃଦ୍ଧି ପାଇଁ ଘରୋଇ ଅନୁଷ୍ଠାନରେ ବହୁଳ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏଭଳି ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ଏବେ ମାଗଣାରେ ପ୍ରଶିକ୍ଷଣ ନେଲା ପରେ ନିଶ୍ଚିତ ଭାବେ ଭାରତୀୟ ପ୍ରତିରକ୍ଷା ବାହିନୀରେ ନିଯୁକ୍ତିର ସୁଯୋଗ ମିଳିବ ବୋଲି ଆଶା ବାନ୍ଧିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଫିଜିକାଲ ଏକାଡେମୀ ସଂଘ।
ଦୀର୍ଘ ଦେଢ଼ ବର୍ଷ ହେଲାନ ବରଗଡ଼ ଫିଜିକାଲ ଏକାଡେମୀରେ ଜଏନ୍ କରିଛେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟ ନାଟୁ ସାର୍ ପ୍ରିପାରେସନ୍ କରସନ୍। 2 ଘଣ୍ଟା ମର୍ଣ୍ଣିଂରେ 2 ଘଣ୍ଟା ଟାଇମ୍ ଦେସନ୍ ଫିଜିକାଲ ଲାଗି, ଆଉ ଇଭିନିଂରେ ବି ଆମେ 2 ଘଣ୍ଟା ଥିଓରି କ୍ଲାସ୍ କରସୁଁ, ଯେନ୍ଟାକି ଅମନ ସାର୍ କରସନ୍। ଆଉ ସବୁ ଫ୍ରି ଅଫ୍ କଷ୍ଟ। ଯେନ୍ମାନେ ଡିଫେନ୍ସରେ ଯିବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, କେହି ଗାଇଡ଼ କରବାର୍ ଲାଗି ନା ମିଲବା କି ଡରୁଛନ୍, କେନ୍ତା କର୍ମି, କାଣା କର୍ମି, ତ ବରଗଡ଼ ଫିଜିକାଲ ଏକାଡେମୀ ଜଏନ୍ କରିନା ଆପଣ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ କରିପାରିବେ।
"ये दोस्ती नहीं तोड़ेंगे" ଗୋଟେ ଗ୍ରୁପ୍ ଆମେ କ୍ରିଏଟ୍ କରିଥିଲୁ ସକାଳୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆଉ ଆକ୍ଚୁଆଲି ମୋର ଟିକେ ବିପି ସୁଗର ରହୁଥିଲା ଷ୍ଟାର୍ଟିଂରୁ।
ବିଗତ 5 ବର୍ଷ ହେଲାନ ମୁଇଁ ଗ୍ରୁପ୍ନୁ ଜଏନ୍ କଲା ପରେ ନା ମୋର ବିପି, ସୁଗର ସବୁ କଣ୍ଟ୍ରୋଲରେ ଅଛି, କୋଲେଷ୍ଟ୍ରଲ୍ ବି ବହୁତ କଣ୍ଟ୍ରୋଲରେ ଅଛି, ଯେନ୍ଟାକି ନାଟୁର ତତ୍ତ୍ୱାବଧାନରେ ଆମେ ସମସ୍ତେ ଇନୁ ଆସିକିରି ଫିଜିକାଲ୍ ଏକ୍ସରସାଇଜ୍ କରୁଛୁ। ଆଉ ନାଟୁକେ ଆମେ ଆମର ଦେଖାସୁଖା ଆମର ଏଇ ଗ୍ରୁପ୍ରେ ବହୁତ ଜୁନିୟର ପିଲାମାନେ ଜଏନ୍ କଲେ, ଯେନ୍ଟାକି ନାଟୁ ସେ ଗ୍ରୁପ୍କେ ଆମେ ନୂଆ ନାଁ ଦିଆହେଲା ବରଗଡ଼ ଫିଜିକାଲ୍ ଏକାଡେମୀ କହିକି। ଆଉ ବରଗଡ଼ ଫିଜିକାଲ୍ ଏକାଡେମୀ ଗ୍ରୁପ୍ରେ ଯେତ୍କି ପିଲାମାନଙ୍କୁ ଅଛନ୍, ସେମାନଙ୍କର ଆଡ଼ୁ ସେମାନେ ତାଙ୍କର ତାଙ୍କର ଫିଲ୍ଡରେ ଯାହା ଯାହା ଏକ୍ଜାମ୍ ମାନେ ଦଉଛନ୍, ସେଥିରେ ଭଲ୍ ସକ୍ସେସ୍ ହଉଛନ୍। ଆଉ ମୁଇଁ ନ୍ୟୁ ଜେନେରେସନ୍ ବାଲାକୁ କହୁଛେଁ ଯେ ସମସ୍ତେ ଯେତେ ମାନେ ଯେନ୍ମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ ନିଜର କିଛି ଫିଲ୍ଡ କ୍ରିଏଟ୍ କରବାର୍ ଲାଗି, କିଛି ଜବ୍ ସିକ୍ୟୋର କରବାର୍ ଲାଗି କି ଫିଜିକାଲି କିଛି ଷ୍ଟ୍ରଙ୍ଗ ହେବାର୍ ଲାଗି, ମୁଁ ସେମାନଙ୍କୁ ଆହ୍ୱାନ ଦଉଛେଁ ଯେ ସେମାନେ ଆସିକିରି ଆମର ଏଇ ଗ୍ରୁପ୍ଟା ଜଏନ୍ କରୁନ୍।
ଆଉ ମୁଇଁ ତ ପ୍ରାୟ ବର୍ଷେ 2 ବରଷ ଆଗରୁ ଏଇ ଗ୍ରୁପ୍ ଆମେ ଜଏନ୍ କଲୁ ଯେତେବେଲେ, ଆଉ ପ୍ରାକ୍ଟିସ୍ କରବାର ଷ୍ଟାର୍ଟ କଲୁ, ନିଜେ ସୁସ୍ଥ ରହିବାର୍କେ ଜଷ୍ଟ ଷ୍ଟାର୍ଟ କରିଥିଲୁ। କିନ୍ତୁ ଧୀରେ ଧୀରେ କରି ବହୁତ ପିଲା ହେଲୁ ଆମେ। ଆଉ "ये दोस्ती हम नहीं छोड़ेंगे", ଇଏ ଗ୍ରୁପ୍ ଗୋଟେ କରିକିରି ଆମେ ଭଲ୍ ଇହାଦେ ସବେ ସୁସ୍ଥ ଅଛୁଁ, ପ୍ରାୟ ବିପି, କୋଲେଷ୍ଟ୍ରଲ୍, ସୁଗର ଏସବୁ ଦୂର ଅଛୁ। ଆଉ ନୂଆ ନୂଆ ପିଲାମାନେ ବି ବହୁତ ନାଟୁର ଇଏରେ ଆସିକିରି ଇନ ଜଏନ୍ କଲେ ଗୋଟେ ଏକାଡେମୀ ଟାଇପ୍ର, ଆଉ ସେମାନେ ବି ବହୁତ କ୍ଷେତ୍ରରେ ସକ୍ସେସ୍ ହଉଛନ୍, ଆମେ ଶୁଣବାକେ ପାଉଛୁ। ଆଉ ଆଗକେ ବୋଧେ ଆଉ ଏଥିରେ ରେସିଓ ବଢ଼ବା, ଆଉ ଟିକେ ସକ୍ସେସ୍ ହେବେ, ଭଲ୍ ପ୍ରାକ୍ଟିସ୍ କରୁଛନ୍ ସେମାନେ। ଆଉ ଆମେ ବି ଭଲ୍ ସୁସ୍ଥ ଅଛୁଁ, ସବେ 45+ ହେଲେ ବି ସୁସ୍ଥ ହେଇକିରି ଅଛୁଁ।
ଛାତ୍ରଛାତ୍ରୀଙ୍କ କଠୋର ପରିଶ୍ରମ ଓ ଦୃଢ଼ ସଂକଳ୍ପ ନେଇ ପ୍ରଶିକ୍ଷଣ କରିବା ପରେ 20ରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ସୈନ୍ୟବାହିନୀରେ ନିଯୁକ୍ତିର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ବେଶ୍ ଖୁସି ଦେଖାଯାଇଛି। ଆଗକୁ ଛାତ୍ରଛାତ୍ରୀଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି ଫିଜିକାଲ ଏକାଡେମୀ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.